ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତ ପିଲାମାନେ ଦେଖ, ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ଟି ଆସିଯାଇଛି, ଯେଉଁଟାକି ଦେଖ ପିଲାମାନେ, ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି ପିଲାମାନେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି ପିଲାମାନେ, ଠିକ୍ ଅଛି। ଏବଂ ପିଲାମାନେ, ଆଜି ଆମେ ଜାଣିବା ଯେ 387 ମାର୍କ ରଖିକି ମଧ୍ୟ ପିଲାମାନେ ଲାପଟପ୍ ସିଲେକ୍ସନ୍ ହେଇଛି। ପିଲାମାନେ, କେତେ ଲୋଏଷ୍ଟରୁ ଯାଇଛି, କେତେ ହାଏଷ୍ଟ ଯାଇଛି, ପିଲାମାନେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ପିଲାମାନେ, ତୁମେମାନେ କେମିତି ଆପ୍ଲାଏ କରିବ ତା ମଧ୍ୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ପିଲାମାନେ, ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଟ୍ରାନ୍ସଫର୍ କରିଦିଆଯିବ, ଠିକ୍ ଅଛି, ଏଇ ଲାପଟପ୍ ପରଚେଜ୍ କରିବା ପାଇଁ, କିଣିବା ପାଇଁ। ତ ପିଲାମାନେ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ବିଜୁ ସଶକ୍ତିକରଣ ଯୋଜନା ଅଣ୍ଡରରେ ଯେଉଁ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ପିଲାମାନେ କେତେ ହାଇଏଷ୍ଟ ମାର୍କରୁ ନେଉଛନ୍ତି ଏବଂ କେତେ ଲୋଏଷ୍ଟ ମାର୍କରୁ ସିଲେକ୍ସନ୍ ହେଉଛି। ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆରମ୍ଭ କରିବା। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି, ଇଏ ହେଉଛି ଅଫିସିଆଲ ନୋଟିସ୍, ଯେଉଁଟାକି ଲେଖାଯାଇଛି ଯେ eligible beneficiary student under the laptop DBT scheme Biju ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି 2023ରେ ଲଞ୍ଚ କରାଯାଇଛି। ଏବଂ ପିଲାମାନେ ଦେଖ, ଏଇ ଯେଉଁ ଲାପଟପ୍ ପାଇଁ ତୁମମାନଙ୍କୁ 30,000 ଅର୍ଥାତ୍ 30,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପୁରା ଟ୍ରାନ୍ସଫର୍ କରିଦିଆଯିବ, ଠିକ୍ ଅଛି। ତ ପିଲାମାନେ, ସେଥିପାଇଁ ତୁମମାନଙ୍କର ଯେଉଁ ଲାପଟପ୍ ଯୋଜନାରେ ଯେଉଁ 30,000 ଟଙ୍କା ତୁମେମାନେ ପାଇବ, ତ ଆଧାର ପେମେଣ୍ଟ ବ୍ରାଇଡ୍ ସିଷ୍ଟମ୍ APBS, ଅର୍ଥାତ୍ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର, ତେବେ ଯାଇ ତୁମମାନଙ୍କ ଆକାଉଣ୍ଟକୁ ଲାପଟପ୍ ଟଙ୍କା ଯିବ, ଠିକ୍ ଅଛି। ଅଦରୱାଇଜ୍ ସେମାନେ ଟଙ୍କା ପାଇପାରିବେ ନାହିଁ, ତାଙ୍କ ଆକାଉଣ୍ଟରେ 30,000 ଟଙ୍କା କ୍ରେଡ଼ିଟ୍ ହେବ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଲାପଟପ୍ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି, ଦେଖ ଓପନିଂ ଡେଟ୍ ଯେଉଁଟାକି ଆଜିକା ଡେଟ୍ରେ ରହିଛି 18/11/2023 9:30 ପାଖରୁ ଆବେଦନ ହେଉଛି ଏବଂ ଏହାର ଶେଷ ତାରିଖ ହେଉଛି ପିଲାମାନେ 17/12/2023, ଅର୍ଥାତ୍ ଡିସେମ୍ବର 17 ତାରିଖ ସୁଦ୍ଧା ତୁମେମାନେ ଯଦି ଆପ୍ଲାଏ ନ କରୁଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ଆଉ ଆପ୍ଲାଏ କରିପାରିବ ନାହିଁ। ଯଦି ଆପ୍ଲାଏର ଡେଟ୍ ଏକ୍ସଟେନସନ୍ ହୁଏ, ତାହେଲେ ମୁଁ ଭିଡ଼ିଓରେ କହିବି, ଠିକ୍ ଅଛି। ତ ଆପଣମାନେ ଜାଣିଲେ ଯେ ଲାପଟପ୍ ଆପ୍ଲାଏ କରିବାର ତାରିଖ ଏବଂ ଲାପଟପ୍ ଯେଉଁ ଆପ୍ଲାଏ କଲେ କେତେ ଟଙ୍କା ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଠିକ୍ ମାନେ କହିଲି। ତ ବର୍ତ୍ତମାନ ଦେଖ, ମେରିଟ୍ ଲିଷ୍ଟ ଆମେ ଚେକ୍ କରିବା, କେତେ ମାର୍କରୁ ସିଲେକ୍ସନ୍ ହେଇଛି ଏବଂ କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ସେମାନେ କେମିତି ଚେକ୍ କରିବେ। ଆସନ୍ତୁ ପିଲାମାନେ ଦେଖନ୍ତୁ, ଇଏ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ତ ଇଏ ହେଉଛି financial assistance to 12th pass meritorious students for the purchase of laptop for the year 2023। ତେଣୁ ଯୁକ୍ତ ଦୁଇରେ ପାସ୍ ଆଉଟ୍ ହେଇଥିବା ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ସେମାନଙ୍କୁ ଏଇ ଲାପଟପ୍ ପରଚେଜ୍ ପାଇଁ ଇଏ ହେଉଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ତମମାନଙ୍କର ଯାହା ବି କିଛି ଡାଉଟ୍ ରହିଛି, ଯାହା ବି କିଛି ପଚାରିବାର ଅଛି, ଏଇ ଯେଉଁ ଅଫିସିଆଲ ଇମେଲ୍ ID ଦିଆହେଇଛି, ଏଥିରେ ତୁମମାନେ ମେସେଜ୍ କରି ତୁମମାନେ ପଚାରିପାରିବ, ଠିକ୍ ଅଛି। ତ ପିଲାମାନେ ଦେଖ, ଇଏ ହେଉଛି ମେରିଟ୍ ଲିଷ୍ଟ, ଠିକ୍ ଅଛି। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଏଇ ମେରିଟ୍ ଲିଷ୍ଟରେ ସେମାନଙ୍କର ନାମ ଅଛି, ଠିକ୍ ଅଛି। ପିଲାମାନେ ଦେଖ, ଏଠି ଡିଷ୍ଟ୍ରିକ୍ଟ ଦିଆହେଇଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି। ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ ବାଲେଶ୍ୱର ରହିବ, ତାପରେ ତୁମମାନଙ୍କର ଧୀରେ ଧୀରେ 30ଟି ଡିଷ୍ଟ୍ରିକ୍ଟର ଯେଉଁ ରହିଛି ତୁମମାନଙ୍କର ମେରିଟ୍ ଲିଷ୍ଟ। ସେଇଭଳି ଦେଖ, ବ୍ଲକ୍ ନେମ୍ ମଧ୍ୟ ଦିଆହେଇଛି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଷ୍ଟ୍ରିମ୍ ଦିଆହେଇଛି, ଇଏ ହେଉଛି ଆର୍ଟ୍ସ ପିଲାମାନଙ୍କର ଷ୍ଟ୍ରିମ୍, ଠିକ୍ ଅଛି। ବର୍ତ୍ତମାନ ଦେଖ, ତୁମମାନଙ୍କର କଲେଜ ନେମ୍ ମଧ୍ୟ ଦିଆହେଇଛି। ବର୍ତ୍ତମାନ ଦେଖ ପିଲାମାନେ, ତୁମମାନଙ୍କର କ୍ୟାଣ୍ଡିଡେଟ୍ ନେମ୍, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କର ନାଁ ମଧ୍ୟ ଦିଆହେଇଛି ଏବଂ ସେମାନଙ୍କର ଦେଖ ପିଲାମାନେ, ରୋଲ୍ ନମ୍ବର ମଧ୍ୟ ଦିଆହେଇଛି। ତାଙ୍କର ବାପା ମାଆଙ୍କର ନାମ ମଧ୍ୟ ଏଠି ମେନସନ୍ କରାହେଇଛି, ଫାଦର ନେମ୍, ମଦର ନେମ୍। ଏବଂ ଦେଖ, ତୁମମାନଙ୍କର ଯେଉଁ ସୋସିଆଲ କ୍ୟାଟାଗୋରୀ ଯେଉଁ ରହିଛି, SC, ST, OBC, general, ସବୁ ଏଠି ମେନସନ୍ କରାହେଇଛି କେଉଁ କ୍ୟାଟାଗୋରୀର ତାଙ୍କର ସିଲେକ୍ସନ୍। ତାପରେ ଦେଖ, ମାର୍କ ସିକ୍ୟୁର, ସେମାନେ କେତେ ମାର୍କ ରଖିଛନ୍ତି ଏବଂ ସେମାନଙ୍କର ସିଲେକ୍ସନ୍ କେତେ ମାର୍କରୁ ହେଇଛି, ଠିକ୍ ଅଛି। ପିଲାମାନେ, କନଫର୍ମ ହେଇଗଲ। ତେଣୁ ପିଲାମାନେ, ତୁମମାନେ ଏସବୁକୁ ଦେଖିକି ତୁମମାନେ ମାନେ ଚେକ୍ କରିପାରିବ। ତ ପ୍ରଥମେ ଦେଖ, ତୁମମାନେ କେମିତି ଚେକ୍ କରିବ। ଦେଖ, ପ୍ରଥମେ ଦେଖ, ତୁମମାନେ ପ୍ରଥମେ ତ ଚେକ୍ କରିଦେବ ତୁମର ଷ୍ଟ୍ରିମ୍।
ଯଦି ଆର୍ଟ୍ସ ଷ୍ଟ୍ରିମ୍ ଏବଂ ତୁମର କ୍ୟାଟାଗୋରୀ SC, ST, OBC, general ଭିତରେ ଯଦି ଥିବ, ତାହେଲେ ଦେଖ, ତୁମର ଯଦି ଜେନେରାଲ, ତାହେଲେ ଦେଖ, ଏଇ ପିଡିଏଫ୍ରେ ଲେଖା ହେଇଛି ଆର୍ଟ୍ସ ଜେନେରାଲ, ଠିକ୍ ଅଛି। ତ ଏଥିରେ ତୁମମାନେ ଚେକ୍ କରିସାରିଲା ପରେ ସେଇ ପେଜ୍ରେ ତୁମମାନେ ଦେଖିପାରିବ। ଯଦି ତୁମମାନଙ୍କର ନାମ ଯଦି ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ ଏଠି କ'ଣ କରିବ? ଏଇ ଯେଉଁ ସର୍ଚ୍ଚ ବକ୍ସ ଅଛି, ତ କ'ଣ କରିବ? ଏଥିରେ ତୁମେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ଫାଇଣ୍ଡ, ଏଠି ତୁମେ କ'ଣ କରିବ? ତୁମମାନଙ୍କର ନାଁ ଲେଖିଦେବ, ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ଯେକୌଣସି ନେମ୍ ଗୋଟେ ମାରୁଛି, ଠିକ୍ ଅଛି। ତ ଯଦି ଆମେ ମାରୁଛେ ରାମଚନ୍ଦ୍ର ଯଦି ମାରୁଛେ, ଠିକ୍ ଅଛି, ରାମ ଯଦି ଆମେ ମାରୁଛେ, ତଥାପି ତୁମମାନଙ୍କର ଆସିଯାଉଛି, ଠିକ୍ ଅଛି। ତଥାପି ଦେଖ, ଏଠି ଆସିଯାଉଛି ଚନ୍ଦ୍ରମଣି, ଠିକ୍ ଅଛି। ଏଠି ଦେଖ ଚନ୍ଦ୍ରମଣି, ଦେଖ ପିଲାମାନେ, ଏଠି ଚନ୍ଦ୍ରମଣି ସାହୁ। ତ ସେଇଭଳି ତୁମେମାନେ ତୁମମାନଙ୍କର ନାଁ ଏଠି ତୁମେ ଟାଇପ୍ କରିଦେବ, ଡାଇରେକ୍ଟ ଏଠି ଆସିଯିବ, ଠିକ୍ ଅଛି। ତ ଏମିତି ବି ତୁମେ ମାନେ ଚେକ୍ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ଦେଖ ତୁମମାନଙ୍କର ଯେଉଁ ଆମେ ଚେକ୍ କରିବା, ମେରିଟ୍ ଲିଷ୍ଟ ଚେକ୍ କରିବା, ଠିକ୍ ଅଛି। ତ ସୋସିଆଲ କ୍ୟାଟାଗୋରୀ ମଧ୍ୟ ଅଛି, ତୁମେମାନେ ଦେଖିପାରୁଛ। ତ ପିଲାମାନେ ଦେଖ, ଯେଉଁ ST category ପିଲାମାନେ ଅଛନ୍ତି, ତ ସେମାନଙ୍କର ସିଲେକ୍ସନ୍ ଦେଖ, 386, 386, 388, 395। ତ ମ୍ୟାକ୍ସିମମ୍ ପିଲାମାନଙ୍କର ଦେଖ 386 ତ ଅଛି, 377ରୁ ମଧ୍ୟ ସିଲେକ୍ସନ୍ ହେଇଛି, ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, 360ରୁ ମଧ୍ୟ ସିଲେକ୍ସନ୍ ହେଇଛି। ଏସବୁ ଲୋଏଷ୍ଟ ମାର୍କ, ସବୁଠାରୁ କମ୍ ମାର୍କ, ଠିକ୍ ଅଛି। ଏସବୁ ହେଉଛି ସବୁଠାରୁ କମ୍ ମାର୍କ। ସେଇଭଳି ଦେଖ, ଆମେ 371, 366, ତାପରେ ଦେଖ ପିଲାମାନେ 394। ତ ଆମେ ଯଦି ଏଠି ଦେଖିବା, ଏସ୍ଟିର ଏଭରେଜ୍ 400 ଉପରକୁ ଯଦି ତୁମମାନଙ୍କର ରହୁଛି, ତାହେଲେ ନିଶ୍ଚିତ ଭାବରେ କନଫର୍ମ। ଏବଂ ପିଲାମାନେ, ଏଠି ଅନ୍ୟ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ଦେଖ ପିଲାମାନେ, ଯେମିତି ଆମେ କହିପାରିବା, ଏଠି ଏସ୍ଟିର ତ ରହିଲା। ଏସ୍ଟିର ଦେଖ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଖୁଣ୍ଟା ବ୍ଲକରୁ ନେଇଛି। ଦେଖ, କଲେଜ ଅନୁସାରେ ମଧ୍ୟ ତା'ର ଅଲଗା ଅଲଗା ମାର୍କିଂରେ ସିଲେକ୍ସନ୍ ହେଇଛି। ପିଲା ଉପରେ ଡିପେଣ୍ଡ କରେ କେତେ ଲାପଟପ୍ ଦିଆଯାଉଛି ଏବଂ ସେଇ ଅନୁସାରେ ତୁମର କଟ୍ ଅଫ୍ ସିଲେକ୍ସନ୍ ହେଇଛି। ଦେଖ ପିଲାମାନେ, ମୟୂରଭଞ୍ଜର ଖୁଣ୍ଟା, କୁଳିଅଣା ଏସବୁରେ ଦେଖ ପିଲାମାନେ, ଖୁଣ୍ଟାରେ ଦେଖ, ST କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ଦେଖ ଏଠି 461, 466, 409, 421, 365ରୁ ମଧ୍ୟ ନେଇଛି। କେଉଁ ବ୍ଲକରେ? କୁଳିଅଣା ବ୍ଲକ, ମୟୂରଭଞ୍ଜ କୁଳିଅଣା ବ୍ଲକରୁ ନେଇଛି, ଠିକ୍ ଅଛି। ଏବଂ ତାଙ୍କର ଷ୍ଟ୍ରିମ୍ ହେଉଛି କମର୍ସ, ଠିକ୍ ଅଛି। କମର୍ସ ଷ୍ଟ୍ରିମ୍ରୁ ଏହା ସିଲେକ୍ସନ୍ ହେଇଛି। ତ ପିଲାମାନେ, ତମମାନେ ମଧ୍ୟ ଏଇଭଳି ଚେକ୍ କରିପାରିବ, ଠିକ୍ ଅଛି। ବେତନଟି ଯଦି ଆମେ ଦେଖିବା, ବେତନଟିର ଦେଖ ପିଲାମାନେ, 422 ST। ତ ଏମିତି ସବୁ କଲେଜର ତମମାନେ ନୋଟିସ୍ ଚେକ୍ କରିପାରିବ। ବର୍ତ୍ତମାନ ଜାଣିବା ତମମାନେ ଲାପଟପ୍ ପାଇଁ କେମିତି ଆପ୍ଲାଏ କରିବ, ଠିକ୍ ଅଛି। Procedure to apply. Step 1, ତମମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟି ଦିଆଯାଇଛି, scholarship.odisha.gov.in, ଠିକ୍ ଅଛି। ଏଇ ଯେଉଁ ୱେବସାଇଟ୍ଟି ଦିଆଯାଇଛି, ଏହାକୁ ଗୁଗୁଲ୍ ସର୍ଚ୍ଚ ବକ୍ସରେ ଟାଇପ୍ କରି ତୁମମାନେ ସର୍ଚ୍ଚ କରିପାରିବ। ତାପରେ ଷ୍ଟେପ୍ 2ରେ enter the Aadhaar number and proceed further for registration. ତ ଆଧାର ନମ୍ବର ଏଣ୍ଟ୍ରି କରିକି ତୁମମାନେ ପ୍ରୋସିଡ଼ କରିପାରିବ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛ। ଷ୍ଟେପ୍ 3ରେ ଦେଖ, check the mobile number. ତୁମମାନଙ୍କର ମୋବାଇଲ ନମ୍ବର ଚେକ୍ କରିବ, link with the Aadhaar number, ମାନେ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। Email to get the user ID and ତ ପାସୱାର୍ଡ଼, ଏସବୁ ମଧ୍ୟ ତୁମମାନେ ଇଏ କରିପାରିବ, କ୍ରିଏଟ୍ କରିପାରିବ। ଷ୍ଟେପ୍ 4ରେ ତୁମମାନଙ୍କର click login link at the portal, enter user ID and password. User ID, password ଦେଇକି ତୁମମାନେ ଲଗ୍ଇନ୍ କରିବ। ଷ୍ଟେପ୍ 3ରେ select BYSY from the drop down list of scholarship. ତ ଯେଉଁଟାକି ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯେଉଁ ଲାପଟପ୍ ସ୍କିମ୍ରେ ତୁମେମାନେ ଆପ୍ଲାଏ କରୁଛ, ତ ସେଠି ତୁମେ କ'ଣ କରିବ? ସିଲେକ୍ସନ୍ କରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି କେତେ ପିଲାଙ୍କୁ ଦିଆଯିବ? 15,000 ଏଲିଜିବୁଲ୍ ପିଲାକୁ ବା ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଯିବ ଏବଂ କେତେ ଦିଆଯିବ? 30,000 ଟଙ୍କା, ପାର୍ ହେଡ଼୍ 30,000 ଟଙ୍କା ଦିଆଯିବ ଲାପଟପ୍ ପରଚେଜ୍ କରିବା ପାଇଁ, ଠିକ୍ ଅଛି। ଏସବୁ କ୍ରାଇଟେରିଆକୁ ଫିଲ୍ଅପ୍ କରିକି ତୁମମାନେ ଏଇ ଯେଉଁ ଲାପଟପ୍ ପାଇଁ ଆବେଦନ କରିପାରିବ, ଠିକ୍ ଅଛି।
ତ ପିଲାମାନେ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.